ଜଳ ସମ୍ପଦ ବିଭାଗ ଅଧୀନସ୍ଥ ଗୋଟେ ଜଳ ସୂଚନା ବିଜ୍ଞାନ କେନ୍ଦ୍ର ସ୍ଥାପିତ କରିବା ପାଇଁ, ଷ୍ଟେଟ୍ ୱାଟର ଇନଫର୍ମାଟିକ୍ସ ସେଣ୍ଟର ସ୍ଥାପନ କରିବା ପାଇଁ ଆଜି ଅନୁମୋଦନ ଦେଇଛନ୍ତି କ୍ୟାବିନେଟ। ଏଇଥିରେ ବେସିକାଲି ଉଦ୍ଦେଶ୍ୟ ଅଛି ଯେ ଯେତେ ବି ସଂସ୍ଥା ପାଣିପାଗର ସୂଚନା ବା ଜଳ ରିଲେଟେଡ ଯେତେ ବି ସୂଚନା ରଖୁଛନ୍ତି, ସଂସ୍ଥା ହଉ, ଡିପାର୍ଟମେଣ୍ଟ ହଉ, ସେ ସବୁ ଗୋଟେ ଜାଗାରେ ରହିବ, ସୋ that ଆମେ ଯେତେବେଳେ କୋଉ ଡିସିସନ ନଉଛୁ, ସେଇଟା ଆମ ପାଖରେ କମ୍ପାଇଲ୍ଡ ଇନଫର୍ମେସନ ରହିବ। ତ ଏଇଥିପାଇଁ ଆମେ ଇଏ ଗୋଟେ ସିଷ୍ଟମ କରୁଛୁ। ଏଇଭଳିଆ ଜାତୀୟ ସ୍ତରରେ ଗୋଟେ ନ୍ୟାସନାଲ ୱାଟର ଇନଫର୍ମାଟିକ୍ସ ସେଣ୍ଟର ଅଛି ଆଉ ବର୍ତ୍ତମାନ ଆମର ଇଏ ଷ୍ଟେଟରେ ବି ରହିବ, ସୋ that ବିଭିନ୍ନ ଷ୍ଟେଟ ସାଙ୍ଗରେ ମଧ୍ୟ ଆମେ ଡେଟା ସେୟାର କରିପାରିବୁ, ନ୍ୟାସନାଲ ଲେଭେଲରେ ସେୟାର କରିପାରିବୁ और ଆମର ଭିତରେ ବି ଯୋଉ ବି ଡିସିସନ ମେକିଂ ଅଛି, ସେଇଟା ମଧ୍ୟ ଆମେ କରିପାରିବୁ।
ବେସିକାଲି ଏ ସେଣ୍ଟରର ଉଦ୍ଦେଶ୍ୟ ହେଉଛି, ଆମେ ଯେମିତି କହିଲେ, ବିଭିନ୍ନ ଯୋଉ ସୂଚନା ରହୁଛି, ଯୋଉ ତଥ୍ୟ ଆସୁଛି, ଏବେ ଆମେ ସାରା ରାଜ୍ୟରେ ନିଷ୍ପତ୍ତି ସରକାର ନେଇଛନ୍ତି ଅତୀତରେ, ସବୁ ପଞ୍ଚାୟତରେ ଆମେ ଏବେ ଅଟୋମେଟେଡ ରେନ୍ ଗେଜ୍ ଆଉ ଅଟୋମେଟେଡ ୱେଦର ଷ୍ଟେସନ ଲଗେଇବୁ ପାଖାପାଖି 7500 ଜାଗାରେ 3 ବର୍ଷ ଭିତରେ। ତେଣୁ ସେଠୁ ଯୋଉ ତଥ୍ୟ ଆସିବ ତଥା ଆମ ଡ୍ୟାମ ଏବଂ ସବୁ ମିଡିୟମ ମାଇନର ରିଜର୍ଭରେ ମଧ୍ୟ ତାର ଯୋଉ information, daily water level recording ସିଏ ଆସିବ। ତାପରେ ଆମର ଗୁଡ଼ାଏ ଅବଜରଭେସନ ବୋରୱେଲ ଅଛି। ରାଜ୍ୟ ସାରା 2000 ପାଖାପାଖି ବୋରୱେଲରୁ ଆମେ ୱାଟର ଲେଭେଲ ରିପୋର୍ଟ କରୁଛୁ। ଏବଂ ଆପଣମାନେ ଜାଣିଥିବେ, ପଞ୍ଚାୟତରାଜ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ସେମାନେ ମଧ୍ୟ ଜଳର ଗୁଣବତ୍ତା ଉପରେ ତଥ୍ୟ ସଂଗ୍ରହ କରୁଛନ୍ତି। ଏବଂ ତା ଛଡା ଆଇଏମଡି, ସେଣ୍ଟ୍ରାଲ ୱାଟର କମିଶନ, ଏମାନଙ୍କର ତଥ୍ୟ ମଧ୍ୟ ଅଛି। ସବୁ ତଥ୍ୟକୁ ଗୋଟିଏ ଜାଗାରେ, ଗୋଟିଏ ପ୍ଲାଟଫର୍ମରେ ରଖାଯିବ, ଯାହା ଫଳରେ ଆମର ଡାଟା ଆନାଲିଟିକ୍ସ ବେଟର ହେବ। Flood forecasting, drought forecasting, weather based advisory to farmer, ସବୁ ଜିନିଷକୁ ଆମେ ସୁରୁଖୁରୁରେ କରିପାରିବା। ସେଇ ଗୋଟିଏ କମ୍ବାଇଣ୍ଡ ପ୍ଲାଟଫର୍ମ ହବ, ଯୋଉଟା ଜନ ମାନେ ଜଳ ସୂଚନା ବିଜ୍ଞାନ କେନ୍ଦ୍ର, ସେଇଟାକୁ ଆମେ ଏଷ୍ଟାବ୍ଲିଶ କରିବୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।